ପ୍ରତୀକ୍ଷାର ଅନ୍ତ, ଆଜିଠୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ସକାଳ 6ରୁ ପୁରୀବାସୀ, 7ରୁ ସର୍ବସାଧାରଣ ଦର୍ଶନ। ଥର୍ମାଲ ସ୍କ୍ରିନିଂରେ ତାପମାତ୍ରା 100 ଟପିଲେ ଶ୍ରୀମନ୍ଦିର ପ୍ରବେଶ ମନା। ଦୈନିକ 30,000 ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ଭିଜିଲାନ୍ସ ଜାଲରେ ଜିଆର୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଭଣ୍ଡାରୀଗୁଡ଼ା ଓ ସିଂସାରୀ ପଞ୍ଚାୟତ ଜିଆର୍ଏସ୍ ସୀମାଞ୍ଚଳ ବାଘଙ୍କ ଘରେ ରେଡ୍। ବାସଭବନ ସହ ଦୁଇଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର ତିନିଟି ଟିମ୍। ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଜନ୍ମଦିନ। ସୋସିଆଲ ମିଡିଆରେ ଭାଇ ସହ ଅଭୁଲା ସ୍ମୃତି ସେୟାର କଲେ ଭଉଣୀ ଶ୍ୱେତା। ଫଟୋକୁ ଫ୍ୟାନ୍ସଙ୍କ ଲାଇକ୍, ସେୟାର ସହ କମେଣ୍ଟ ବର୍ଷା। ଏଯାଏ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟରୁ ହଟିନି ପର୍ଦ୍ଦା।